ଲେବର ପଇସା ସବୁ ମୋ ସ୍ୱାମୀ ଚାଲିଗଲେ, ପିଲା ଦୁଇଟା ଛୋଟ ଛୋଟ, ମୁଁ ଛାଡ଼ିକି ଆସିଛି। ପରଲୋକ କେହି ନଥିବା ଯୋଗୁଁ ମୁଁ ଧରିକି ଆକୁ ତାକୁ ଧରିକି ଲେବର ଅଫିସକି ଆସିକି କହିଲେ କି ସାଇନ୍ ଫାଇନ୍ ସବୁ ତମର ସରିଗଲା। ଅପ୍ରେଲ ମାସରେ କହିଲେ 2 ମାସ ଭିତରେ ଲିଗାଲ ହେୟାର ଆସିଲେ 2 ମାସ ଭିତରେ ପଇସା ଆମେ ଛାଡ଼ିଦେବୁ। 2 ମାସ ଭିତରେ କହିକି ବର୍ଷେ ହେଲାଣି। ମୋ ପିଲାମାନଙ୍କୁ ମୁଁ ଛାଡ଼ିକି ପରଲୋକକୁ ଧରିକି ଧାଁ ଧପଡ଼ କରିକି ଖରା ତରେ ଆସିକି କହିଲେ କି ଅପ୍ରେଲ ମାସରେ ଦେଲେ 4-5 ଦିନ ଛାଡ଼ିବୁ। 4-5 ଦିନ ଅପେକ୍ଷା କରି କରି ରଜ ଯାଇ ଗଲା। ରଜଠୁ କହିଲେ ରଜ ଭିତରେ ଛାଡ଼ିବୁ, ଏପର୍ଯ୍ୟନ୍ତ ପଇସା ଛାଡ଼ିବାର ନାହିଁ। କହିଲେ କି ଆମେ ଦେଇ ଦେଇଛୁ, କଲେକ୍ଟର ଅଫିସ ପଠେଇ ଦେଇଛୁ, କଲେକ୍ଟର ଅଫିସ କଲେକ୍ଟର ସାଇନ୍ କଲେ ପଇସା ଆସିବ। କଲେକ୍ଟର ଆଜି ଯାଏଁ କାହିଁ ସାଇନ୍ କରୁନାହାନ୍ତି, ଆମ ପଇସା କାହିଁ ମିଳୁନି? ଲେବର ଅଫିସରୁ କହିଲେ, ସେ ସାର୍ କହିଲେ ଯେ ଆମେ କଲେକ୍ଟର ଅଫିସ ଇଏ ଛାଡ଼ି ଦେଇଛୁ, ଆଉ କଲେକ୍ଟର ଅଫିସ କଲେକ୍ଟର ସାଇନ୍ କଲେ ତମ ଆକାଉଣ୍ଟକୁ ପଇସା ଯିବ। ସେ ଆମର ପଇସା ଏପର୍ଯ୍ୟନ୍ତ ଆସିନି। ସେ ପଇସା ଦେଲେ କଲେକ୍ଟର ଯାଇକି ଆମେ ଯିବୁ। ହଁ, ଆମେ ସମସ୍ତେ ଆସିଛୁ, ସମସ୍ତେ ଲେବର ଅଫିସକି ଧାଇଁଥିଲୁ, ସମସ୍ତଙ୍କର ସେଇଆ କହିଲେ। ଆମେ ମେଳମାଳ ହେଇକି ସମସ୍ତେ ସେ ଯୋଉ ଆସିଛୁ।
ସନ୍ଧ୍ୟାବେଳୁ ମୋତେ ଡେମୋ ଦେଖେଇଲେ ବି ଯାଇକି କହିଲେ ହଁ ପଇସା ମିଳିଯିବ ବୋଲି ସନ୍ଧ୍ୟାବେଳକୁ କହିଲେ। ଆଜି ବି ପଇସା ଛାଡ଼ିବାର ନାହିଁ, ତେଣୁକରି ମୁଁ ଆଜି ଆସିକି ଏଇଠିକି ବସିଛି।
ସ୍ୱାମୀ କେବେଠୁ ଚାଲିଗଲେଣି? କେବେ ଆପ୍ଲାଏ କରିଥିଲେ? ଆଜି
2020ରେ ଜାନୁଆରୀ ମାସରେ।
ଟୋଟାଲ ଜିଲ୍ଲାପାଳ ଆଗରେ ଯୋଉ ଆଜି ବସିଲ, କାହିଁକି ବସିଲ? କେବେଠୁ ସ୍ୱାମୀ ଚାଲିଗଲେଣି? ଆପ୍ଲାଏ କେବେଠୁ କରିଛ?
2020ରେ ମୋ ସ୍ୱାମୀ ଡେଡ୍ ହେଲେଣି। ମୁଁ ସେଦିନଠୁ ଆପ୍ଲାଏ କଲିଣି। ତେଣୁକରି 10 ଥର ବି ଏଇଠି ଧାଇଁଲିଣି ଅଫିସକି। ମୋତେ ସବୁବେଳେ କହୁଛନ୍ତି ତମ ପଇସା ଯିବ ହରି, 4 ଦିନ ଥରେ 8 ଦିନ ପଇସା ଯିବ ହରି ବୋଲି କହୁଛନ୍ତି। ତେଣୁକରି ମୋର ପଇସା ବି ଗଲାନି। ଯେତେବେଳେ ନଯିଲା ତ ଆଉ ଥରେ ବି ଆସିଥିଲି ଏଇ ମାସ ପରେ, ସେମାନେ କହିଲେ କଲେକ୍ଟର ଅଫିସ ତମ କାଗଜ ଗଲାଣି ହେରି। କାହିଁକି କଲେକ୍ଟର ଦସ୍ତଖତ କାହିଁକି ତ କରୁନାହାନ୍ତି, ଆମ ପଇସା କାହିଁକି ଛାଡ଼ୁନାହାନ୍ତି? ତେଣୁକରି ଆଜି ଆସି ଆଣିକି ଆମେ ଏଇଠି ବସିଛୁ। ଦଶପଲ୍ଲା ବ୍ଲକରେ ବି ମିଟିଂ କରିଥିଲେ, ସେଠି ମୋତେ ଡେମୋ ଦେଖାଇଲେ ହଁ ତମର ପଇସା ଯିବ ବୋଲି। ଆଜି ଆଗେ ମୋ ଆକାଉଣ୍ଟକୁ ପଇସା ଯିବାର ନାହିଁ, ସେଥିପାଇଁ ମୁଁ କଲେକ୍ଟରଙ୍କୁ ଦାୟୀ କରୁଛି। କଲେକ୍ଟର ଆଜି ମୋ ଆଶା ପୂରଣ କଲେ ଯାଇକି ମୁଁ ଏଇଠୁ ଯିବି, ନହେଲେ ବି ଯିବିନି। ନହେଲେ ଏଇଠି ହିଁ ରାଜରାସ୍ତାରେ ହିଁ ଆମେ ଆହୁରି ଓହ୍ଲେଇବୁ, ରାଜରାସ୍ତାରେ ଆସିକି ବସିବୁ।
ଜଣ ଆସିଛନ୍ତି, ଆସିଥିଲେ, ବସିଥିଲେ, ଆମକୁ କହୁଥିଲେ ତାଙ୍କର ସବୁ ମିଳିନାହିଁ ପଇସା ବୋଲି। ଆମେ ତାଙ୍କର କିନ୍ତୁ ଏକ୍ଜାକ୍ଟଲି ସେ କହୁନାହାନ୍ତି ଯେ ତାଙ୍କର କେଉଁଠି କେଉଁ ଷ୍ଟେଜ୍ରେ ଅଟକିଛି ବା କ'ଣ ସିଚୁଏସନ୍। ଆମେ ତାଙ୍କର ଲିଷ୍ଟ ଆଉଟ୍ କରିଛୁ, ତାଙ୍କର କାର୍ଡ଼ ନମ୍ବର ବି ଟିପିକି ଏବେ ଲିଷ୍ଟ ଆଉଟ୍ କରୁଛୁ। ଆଜି ଆମେ ଭେରିଫାଏ କରିଦେବୁ, ଯେଉଁ ଷ୍ଟେଜ୍ରେ ଥିବ ଆମେ କ୍ଲିୟର କରିଦେବୁ, ଯଦି କାଗଜପତ୍ର ସବୁ ଠିକ୍ ଥିବ।
ମାତ୍ର 15 ଜଣ ଖଣ୍ଡେ ଆସିଛନ୍ତି, କିନ୍ତୁ ଜିଲ୍ଲାରେ ଆହୁରି ଅନେକ ଏମିତି ଅଛନ୍ତି ଯେଉଁମାନେ ପାଇନାହାନ୍ତି।
ହଁ, ଆମର ବି ଡିଷ୍ଟ୍ରିକ୍ଟ ଲେବର ଅଫିସର ଥିଲେ, ଆମେ ତାଙ୍କୁ କହିଦେଇଛୁ ଯେତେ କେସ୍ ଗୁଡ଼ିଏ ରହିଛି ତାକୁ କେମିତି ତତ୍କାଳ ସମାଧାନ କରିକି ତାଙ୍କର ଉପଯୁକ୍ତ ପ୍ରାପ୍ୟ ପାଇପାରିବେ, ତାକୁ ସେଥିପାଇଁ ସେ ଧ୍ୟାନ ଦେବେ ଏବଂ ଯଥାଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ତାକୁ ନିର୍ଦ୍ଦେଶ ଦେଇଛୁ।